80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଅକ୍ଷମ ଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିଜେପି ସରକାର ପ୍ରଥମ ପର୍ଯ୍ୟାୟରେ 3500 ଟଙ୍କା ଭତ୍ତା ଦେବାକୁ ବଜେଟ୍ରେ ଘୋଷଣା କରିବା ପରେ ଆଜି ଏକ୍ସରେ ପୋଷ୍ଟ କରି ବିଜେପିକୁ ଘେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପିର ନିର୍ବାଚନ ଇସ୍ତାହାର କଥା ଉଠାଇ ଭତ୍ତାଧାରୀଙ୍କୁ ପ୍ରତାରଣା ଅଭିଯୋଗ କରିଛି ବିଜେଡି। ଏହାକୁ ନେଇ ଅଗଷ୍ଟ 16ରୁ ପ୍ରତି ପଞ୍ଚାୟତରେ ଜନଜାଗରଣ ଯାତ୍ରା ଆରମ୍ଭ କରିବ ଦଳ। ସେପଟେ ଏହାର କଡ଼ା ଜବାବ ଦେବା ସହିତ 24 ବର୍ଷରେ ବିଜେଡି କେତେ ପ୍ରତିଶ୍ରୁତି ପୂରଣ କରିଛି ତାର ହିସାବ ମାଗିଛି ବିଜେପି।
ଭତ୍ତାକୁ ନେଇ ଆରମ୍ଭ ହେଲା ରାଜନୀତି। ବିଜେପିର ନିର୍ବାଚନ ଇସ୍ତାହାରକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କ ଓ 80% ଅକ୍ଷମତା ଥିବା ଭିନ୍ନକ୍ଷମଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ଘୋଷଣା କରିଛି ବିଜେପି। ଏହାକୁ ନେଇ ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ୍ସରେ ବିଜେପିକୁ ଘେରିଛନ୍ତି। ଏକ୍ସ ପୋଷ୍ଟରେ ନବୀନ ଲେଖିଛନ୍ତି ଯେ ବିଜେପି ନିର୍ବାଚନୀ ଘୋଷଣାପତ୍ରରେ ଭତ୍ତାଧାରୀଙ୍କୁ 3000 ଟଙ୍କା ଏବଂ 3500 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। ହେଲେ ବଜେଟ୍ରେ କୁହାଯାଉଛି ଯେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଓ 80% ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ। 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଉନାହିଁ। ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଭତ୍ତାଧାରୀ ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହିତ ପ୍ରତାରଣା ହୋଇଛି। ଏପରି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇଛି। ଏନେଇ ଅଗଷ୍ଟ 16ରୁ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିବ। ପ୍ରତି ପଞ୍ଚାୟତରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଯେ ଯେହେତୁ ତାଙ୍କର ପ୍ରତିଶ୍ରୁତି ପାଣିରେ ଗାର, ଆମେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଜନଜାଗରଣ ଯାତ୍ରା ଅଗଷ୍ଟ 16ରୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର କ୍ଲାରିୟନ କଲ୍ରେ ବିଜୁ ଜନତା ଦଳ ସର୍ବସାଧାରଣଙ୍କର ନିମନ୍ତେ ଏବଂ ତାଙ୍କ ସହଯୋଗରେ ଗୋଟେ ଯାତ୍ରା ଆରମ୍ଭ ହେବ, ଯୋଉଟା ସହରଠାରୁ ପୁରପଲ୍ଲୀ, ବିଶେଷ କରି ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ।
ସେପଟେ ଏହାକୁ କଡ଼ା ସମାଲୋଚନା କରିଛି ବିଜେପି। 25 ବର୍ଷରେ ବିଜେଡି କେତେ ପ୍ରତିଶ୍ରୁତି ପାଳନ କରିଛି ତାର ହିସାବ ମାଗିଛି ବିଜେପି। ଦଳ କହିଛି, ପରାଜୟ ଗ୍ଲାନିରେ ବିଜେଡି ସଭାପତି ଏକ୍ସରେ ଏଭଳି ପୋଷ୍ଟ କରିଛନ୍ତି। ବିଜେପି ଯାହା ଘୋଷଣାପତ୍ରରେ ଲେଖିଛି ତାହା ଅକ୍ଷରେ ଅକ୍ଷରେ ପାଳନ କରିବ। 80 ବର୍ଷରୁ ଅଧିକ ବୟସ୍କ ଓ ଭିନ୍ନକ୍ଷମମାନଙ୍କୁ ଭତ୍ତା ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ବିଜେଡିକୁ ହଜମ ହେଉନି। ବିଜେଡି ସରକାର 500 ଟଙ୍କାରୁ 1000 ଟଙ୍କା ଭତ୍ତା କରିବାକୁ 24 ବର୍ଷ ଲାଗିଗଲା। ବିଜେଡି ଗାଁକୁ ଯାଇ ଲୋକଙ୍କ ଭିତରେ ଥିବା କ୍ଷୋଭକୁ ଅନୁଭବ କରୁ। କାଳିଆ ଯୋଜନାରେ 10,000 ଟଙ୍କା ଦେବାକୁ କହିଥିଲେ, ଦେଇପାରିଲେ ନାହିଁ। ସୋହେଲାରେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ହେଲେ ଦେଇପାରିଲେ ନାହିଁ ବୋଲି କହି ସମାଲୋଚନା କରିଛି ବିଜେପି।
ଯେଉଁ ଭତ୍ତାକୁ 500 ଟଙ୍କାରୁ 1000 ଟଙ୍କା କରିବା ପାଇଁ ତାଙ୍କୁ 25 ବର୍ଷ ଲାଗିଲା, ତାକୁ ଭାରତୀୟ ଜନତା ପାର୍ଟି 3000 ଏବଂ 3500 ଟଙ୍କା ପର୍ଯ୍ୟନ୍ତ ବଢ଼େଇବାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛି, ଏ କଥାକୁ ତାଙ୍କର ଯେଉଁଭଳି ଭାବରେ ହଜମ ହେଉନାହିଁ ଏବଂ ନିର୍ଲଜ୍ଜ ଭାବରେ ତାକୁ ବିରୋଧ କରିବା ପାଇଁ ଆଗାମୀ ଦିନରେ ଜନଜାଗରଣ କରିବା ପାଇଁ ଯାଉଛନ୍ତି, ୟାଠାରୁ ନିର୍ଲଜ୍ଜତା ଆଉ କିଛି ନାହିଁ।
ଭତ୍ତା କଥା ଉଠାଇ ବିଜେଡି ପୁଣି ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରୁଥିବା ବେଳେ ବିଜେପି ମଧ୍ୟ 24 ବର୍ଷର ସରକାରର ଅପାରଗତାକୁ ଅସ୍ତ୍ର କରିଛି। Bureau report, news 7।